ଯେଉଁ ଲୋକ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ କଠିନ ପରିଶ୍ରମ କରିଥାଏ, ଜୀବନ ତାଙ୍କ ପ୍ରତି ଉଦାରଶୀଳ ହୋଇଥାଏ। ଯେତେବେଳେ କେହି ବ୍ୟକ୍ତି ସଫଳ ହେବା ପାଇଁ ନିଶ୍ଚୟ କରିନେଇଥାଏ, ସେତେବେଳେ ସାରା ସୃଷ୍ଟି ତାକୁ ସଫଳ କରିବା ପାଇଁ ଲାଗିପଡ଼ନ୍ତି। କଠିନ ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରକୃତି ସାହାଯ୍ୟ କରେ ଏବଂ ଭାଗ୍ୟ ମଧ୍ୟ ଏମାନଙ୍କୁ ଠକି ଦେଇପାରେ ନା। ସଫଳତା ହାସଲ କରିବା ପାଇଁ ଭାଗ୍ୟରେ ନୁହେଁ, ପରିଶ୍ରମରେ ବିଶ୍ୱାସ କରିବା ଉଚିତ। ଜନ୍ମଦାତା, ଗୁରୁ, ଆଚାର୍ଯ୍ୟ, ଅନ୍ନଦାତା ଓ ଭୟରୁ ରକ୍ଷା କରୁଥିବା ବ୍ୟକ୍ତିଙ୍କୁ ପିତା କୁହାଯାଏ। ଧନ, ଯୌବନ, ପଦବୀ, ଆସନ ନୁହେଁ କିଛି ଚିରସ୍ଥାୟୀ। ମୋହ ମାୟା ଜାଲେ ବନ୍ଧା ଏ ଜୀବନ, ସବୁ ଏଠି କ୍ଷଣସ୍ଥାୟୀ। ଜୀବନରେ ସଫଳତା ପାଇବା ପାଇଁ ଶାଶ୍ୱତ ରୂପରେ ତିନୋଟି ମୂଳତତ୍ତ୍ୱ ସର୍ବଦା ଧ୍ୟାନରେ ରଖିବା ଉଚିତ: ସଚ୍ଚୋଟତା, ପରିଶ୍ରମ ଏବଂ ବିଶ୍ୱାସ। ଏହା ବିନା କୌଣସି ବି ସଫଳତା ଦୀର୍ଘକାଳ ରହିପାରିବ ନାହିଁ। ଏକ ସଫଳ ବ୍ୟକ୍ତିକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏହି ତିନୋଟି ମୂଳତତ୍ତ୍ୱକୁ ଦୃଢ଼ତାର ସହିତ ଧାରଣ କରିବାକୁ ପଡ଼ିଥାଏ। ଜୟ ଶ୍ରୀ ଜଗନ୍ନାଥ।